ନେଦରଲାଣ୍ଡ ବିପକ୍ଷ ମୁକାବିଲାରେ ଦଳକୁ ଫେରିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଅକ୍ଷରଙ୍କ ସ୍ଥାନ ନେଇପାରନ୍ତି ଏହି ଖେଳାଳି। ଦେଖନ୍ତୁ ଭାରତର ପ୍ଲେଇଂ 11। ଭାରତ ଟି-20 ବିଶ୍ୱକପ୍ 2022ରେ ନିଜର ପ୍ରଥମ ମୁକାବିଲାରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଦମଦାର ବିଜୟ ସହ ଅଭିଯାନ ଆରମ୍ଭ କରିଛି। ସୁପର 12ର ଗ୍ରୁପ୍ 2ରେ ନିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତ ଅକ୍ଟୋବର 27ରେ ନେଦରଲାଣ୍ଡକୁ ଭେଟିବ। ଏହି ମ୍ୟାଚ୍ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ପାକିସ୍ତାନକୁ ହରାଇବା ପରେ ଭାରତର ସେମିଫାଇନାଲ ପଥ ସହଜ ହୋଇଛି। ତେବେ ରାସ୍ତାକୁ ଆହୁରି ସହଜ କରିବା ପାଇଁ ଭାରତୀୟ ଦଳ ନେଦରଲାଣ୍ଡ ବିପକ୍ଷରେ ବିଜୟ ସହିତ ନିଜର ଲୟ ବଜାୟ ରଖିବାକୁ ଚାହିଁବ। ନେଦରଲାଣ୍ଡ ବିପକ୍ଷ ମୁକାବିଲାରେ ଦଳର ଚୂଡ଼ାନ୍ତ ଏକାଦଶରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଦରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବିଶ୍ରାମ ଦିଆଯାଇଥିଲା, କିନ୍ତୁ ସେ ଏବେ ଫିଟ୍ ହୋଇ ଦଳକୁ ଫେରିଛନ୍ତି। ବାମହାତୀ ସ୍ପିନର ଅକ୍ଷର ପଟେଲଙ୍କ ସ୍ଥାନରେ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ସୁଯୋଗ ମିଳିପାରେ। ହାର୍ଦ୍ଦିକ ପାକିସ୍ତାନ ବିପକ୍ଷ ମୁକାବିଲାରେ ବୋଲିଂ କରି 30 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ପୁଣି ବ୍ୟାଟିଂରେ 37ଟି ବଲରୁ 40 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ପାଣ୍ଡ୍ୟା ବିରାଟ କୋହଲିଙ୍କ ସହିତ ମିଶି ପଞ୍ଚମ ୱିକେଟ୍ ପାଇଁ 78ଟି ବଲରୁ 113 ରନ୍ର ମ୍ୟାଚ୍ ବିଜୟୀ ଭାଗିଦାରୀ କରିଥିଲେ। ମେଲବର୍ଣ୍ଣରୁ ସିଡନୀ ପହଞ୍ଚିବା ପରେ ଭାରତୀୟ ଦଳ ନିଜର ପ୍ରଥମ ଅଭ୍ୟାସ ସେସନରେ ଯୋଗ ଦେଇଥିଲେ। ଏଥିରେ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମହମ୍ମଦ ସାମି ଏହି ବିକଳ୍ପ ଟ୍ରେନିଂ ସେସନରୁ ବିରତି ନେଇଥିଲେ। ପାକିସ୍ତାନ ବିପକ୍ଷରେ ଭାରତ ଦୁଇ ଜଣ ସ୍ପିନରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇଥିଲା। ଏଥିରେ ରବିଚନ୍ଦ୍ର ଅଶ୍ୱିନୀ 3 ଓଭରରେ କୌଣସି ୱିକେଟ୍ ନ ହରାଇ 23 ରନ୍ ଦେଇଥିଲେ। ହେଲେ ଅକ୍ଷର ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ସେ ମାତ୍ର ଗୋଟିଏ ଓଭରରେ 23 ରନ୍ ବ୍ୟୟ କରିଥିଲେ। ମେଲବର୍ଣ୍ଣ ତୁଳନାରେ ସିଡନୀର ପିଚ୍ ଲେଗ୍ ସ୍ପିନରଙ୍କ ପାଇଁ ବେଶ୍ ସୁହାଇପାରେ। ତେଣୁ ଦଳ ପ୍ରବନ୍ଧକ ଅକ୍ଷରଙ୍କ ସ୍ଥାନରେ ଚହଲଙ୍କୁ ସୁଯୋଗ ଦେଇପାରନ୍ତି। ଚହଲ ଯଦି ନେଦରଲାଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ କରନ୍ତି, ତେବେ ତାଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପର୍ଥ ମୁକାବିଲାରେ ସୁଯୋଗ ମିଳିପାରେ। India playing 11 versus Netherland. Netherland ବିପକ୍ଷରେ ଭାରତର ଚୂଡ଼ାନ୍ତ ଏକାଦଶ: 1 ନମ୍ବରରେ ରୋହିତ ଶର୍ମା କ୍ୟାପ୍ଟେନ୍, 2 ନମ୍ବରରେ କେଏଲ୍ ରାହୁଲ ଭାଇସ୍ କ୍ୟାପ୍ଟେନ୍, 3 ନମ୍ବରରେ ବିରାଟ କୋହଲି, 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 5 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 6 ନମ୍ବରରେ ଅକ୍ଷର ପଟେଲ ଏବଂ ୟୁଜବେନ୍ଦ୍ର ଚହଲ ମଧ୍ୟରୁ ଜଣକୁ ସୁଯୋଗ ମିଳିବ। 7 ନମ୍ବରରେ ଦିନେଶ କାର୍ତ୍ତିକ ୱିକେଟ୍ କିପର, 8 ନମ୍ବରରେ ରବିଚନ୍ଦ୍ର ଅଶ୍ୱିନ, 9 ନମ୍ବରରେ ଭୁବନେଶ୍ୱର କୁମାର, 10 ନମ୍ବରରେ ଅର୍ଶଦୀପ ସିଂ ଏବଂ 11 ନମ୍ବରରେ ମହମ୍ମଦ ସାମି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ନେଦରଲାଣ୍ଡ ବିପକ୍ଷରେ ଆଉ କାହାକୁ ସୁଯୋଗ ମିଳିବା ନିହାତି ଦରକାର? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।